ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଲର୍ଣ୍ଣିଂ ପାଇପଲାଇନ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ହେଉଛି ଆଦି ଶଙ୍କରାଚାର୍ଯ୍ୟଙ୍କ ଉପରେ। ତ ଜାଣିବା ତାଙ୍କ ବିଷୟରେ। ଆଦି ଶଙ୍କରାଚାର୍ଯ୍ୟ ଜଣେ ମହାନ ଭାରତୀୟ ଦାର୍ଶନିକ ଏବଂ ଆଧ୍ୟାତ୍ମିକ ମନୁଷ୍ୟ ଥିଲେ। ତାଙ୍କର ଜନ୍ମ ଅଷ୍ଟମ ଶତାବ୍ଦୀରେ କେରଳର କାଲାଡ଼ିରେ ହୋଇଥିଲା। ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମ ଏବଂ ଅଦ୍ୱୈତ ବେଦାନ୍ତର ଦର୍ଶନକୁ ପୁନର୍ଜୀବିତ କରିବା ପାଇଁ ଜଣାଶୁଣା। ସେ ଶିକ୍ଷା ଦେଇଥିଲେ ଯେ ଆତ୍ମା ଏବଂ ପରମ ବାସ୍ତବତା ହେଉଛି ଏକ। ବହୁତ କମ୍ ବୟସରେ ସେ ତାଙ୍କର ଶିକ୍ଷା ପ୍ରସାର କରିବା ପାଇଁ ସାରା ଭାରତ ଭ୍ରମଣ କରିଥିଲେ। ସେ ଭାରତର ବିଭିନ୍ନ ସ୍ଥାନରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ମଠ ସ୍ଥାପନ କରିଥିଲେ। ଆଦି ଶଙ୍କରାଚାର୍ଯ୍ୟ ଉପନିଷଦ, ଭଗବତ ଗୀତା ଏବଂ ବ୍ରହ୍ମସୂତ୍ର ଉପରେ ଅନେକ ଭାଷ୍ୟ ଲେଖିଥିଲେ। ସେ ମୁକ୍ତିର ପଥ ଭାବରେ ଏକତା, ଜ୍ଞାନ ଏବଂ ଭକ୍ତିରେ ବିଶ୍ୱାସ କରୁଥିଲେ। ତାଙ୍କର ଶିକ୍ଷା ଆଧ୍ୟାତ୍ମିକ ଜାଗରଣ ଏବଂ ସାମାଜିକ ସମନ୍ୱୟକୁ ପ୍ରେରଣା ଦେଇଥିଲା। ଆଦି ଶଙ୍କରାଚାର୍ଯ୍ୟଙ୍କୁ ଭାରତର ଜଣେ ମହାନ ସନ୍ଥ ଭାବରେ ମନେ ରଖାଯାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦେବ, ଭିଡ଼ିଓ ବନ୍ଧୁଙ୍କ ସହ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରି ଅନ୍ ନୋଟିଫିକେସନକୁ ଅନ୍ ରଖିଥାଅ। ତାହେଲେ ରହୁଛି, ଦେଖା ଆଗାମୀ ଭିଡ଼ିଓରେ।